ସନ୍ଧ୍ୟା ସମୟରେ ଆସିବେ। ଦ୍ୱିତୀୟ ଦିନରେ ଆମ ପତରପଣି ହେବ। ତୃତୀୟ ଦିନରେ ଭୈରବ ବୁଲା। ଚତୁର୍ଥ ଦିନରେ ଆମ ଗଣ୍ଠିଆଳ ପିଠା ପରେ ପରେ ତେଳ ହଳଦୀ ହେବ ଏବଂ ସନ୍ଧ୍ୟା ସମୟରେ ବରାନୁଗମନ ଅଛି। ତାପରେ ପଞ୍ଚମ ଦିନରେ ଆମର ଶିବ ପାର୍ବତୀଙ୍କ ବିବାହ ଅଛି ଏବଂ ରାତିରେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଭକ୍ତମାନେ। ବୈଠକୀ ଯାତ୍ରା ଯେଉଁଟା କହୁଛୁ ଆମେ, ତାର ନେକ୍ସଟ ଡେରେ ଆମର ଲମାନି ଶୋଭାଯାତ୍ରା ହେବ ଏବଂ 26 ତାରିଖରେ ଆମର ଯାତ୍ରାର ସମାପ୍ତି ହେବ। ତା ସଙ୍ଗେ ସଙ୍ଗେ ଏ ବର୍ଷ ଜନସମାଗମକୁ ଦୃଷ୍ଟିରେ ରଖି ଏବଂ ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ପ୍ରଶାସନକୁ ଜଣେଇଛୁ ଏବଂ ତାର ସୁରକ୍ଷା ପାଇଁ ପ୍ରଶାସନ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ମହିଳାମାନଙ୍କ ପାଇଁ ଆମେ ବରପାଲି ପ୍ରଶାସନ ତରଫରୁ ଯେଉଁ ମିଟିଂ ହେଇଥିଲା, ଆମେ ତାଙ୍କର ତାମାନେ ଶୌଚାଳୟ ବ୍ୟବସ୍ଥା ପାଇଁ ଆମେ ତାଙ୍କୁ ସ୍ପେଶାଲ ଅନୁରୋଧ କରିଛୁ। ସେମାନେ ସେଟାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ସୁବିଧା କରିବା ପାଇଁ।
ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବରପାଲିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ଉପରେ କ'ଣ ପ୍ରଶାସନ ଆପଣଙ୍କୁ ଆଶ୍ୱାସନା ଦେଇଛି?
ଟ୍ରାଫିକ୍ ବ୍ୟବସ୍ଥା ଉପରେ ଆପଣ SDPO ସାହେବ କଥା ହେବା, ପ୍ରଶାସନିକ ମିଟିଂରେ କଥା ହେଇଛୁ ଯେ ସେମାନେ ଟ୍ରାଫିକକୁ ସନ୍ଧ୍ୟା 6ଟା 5ଟାରୁ ସେମାନେ ତାଙ୍କ ନିୟନ୍ତ୍ରଣରେ ରଖିବେ ଏବଂ ବରପାଲିର ଜନସାଧାରଣ କୌଣସି ଅସୁବିଧା ନ ହେବା ପାଇଁ ସେମାନେ ବାଇପାସ୍ ରାସ୍ତା NAC ଏବଂ ପୋଲିସ ପ୍ରଶାସନ ତରଫରୁ ସେଟାକୁ ବାଇପାସ୍ ରାସ୍ତା କରିବେ ସେମାନେ।
ମା ପାର୍ବତୀଙ୍କର ଯେଉଁ ବିବାହ ମହୋତ୍ସବ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କେଉଁ ଜାଗାରେ ମା ପାର୍ବତୀଙ୍କର ମଣ୍ଡପ ତିଆରି ହେଇଛି ହିମାଦ୍ରି?
ଏ ବର୍ଷ ଆମ 146ତମ ଶୀତଳ ଷଷ୍ଠୀରେ ହିମାଦ୍ରି ନଗର ଆମର କଲେଜ ତହସିଲ ଛକରେ ହେଇଛି, ଦୁର୍ଗା ମଣ୍ଡପରେ ହେଇଛି ଏବଂ ପାର୍ବତୀଙ୍କର ସେଠି ମଣ୍ଡପ ହେବ। ଆମେ ଏଠୁ ବରାନୁଗମନ ଆମର ଭଣ୍ଡାର ଘରୁ ବାହାରିକିରି ବସ୍ତି ପରିକ୍ରମା କରିକିରି ଆମେ ତହସିଲ ଛକ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ଅଛି।
ଚଳିତ ବର୍ଷ କେତେ ଟଙ୍କାର ଖର୍ଚ୍ଚ ହେବ ବୋଲି ଆକଳନ କରୁଛନ୍ତି ଆଉ କେତେ ଲୋକ ସମାଗମ ହେବାର?
ବର୍ତ୍ତମାନ ଆମ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମର 40 ଲକ୍ଷ ଟଙ୍କାର ଆମେ ବଜେଟ୍ ରଖିଛୁ। ଆଉ ଗତ ବର୍ଷ ଯେହେତୁ ଲୋକ ସଂଖ୍ୟା କରୋନା ପରେ ପରେ ହେଇଥିଲା, ବେଶୀ ହେଇଥିଲା, ତାଠୁ ଆମେ ଅଧିକା ହେବ ବୋଲି ଆମେ ଆଶା ରଖିଛୁ।